ତମେମାନେ ଭିକାରୀ ମାନେ, ତମେମାନଙ୍କୁ ଗାଡ଼ି ଦିଆହେଇଛି, ତମେମାନେ ଆଜି ମୁଣ୍ଡରେ ଚଢ଼ିକି ବହୁତ କଥା କହୁଛ। ଆମେ ଯଦି ତମେମାନେ ସବୁ କଚଡ଼ା ବାଲା, ଏଇଭଳିଆ ଆମମାନଙ୍କ ସାଙ୍ଗେ ବିହେଭ୍ କରିଛନ୍ତି। ଆମେ ଦିନ ସାରା ଆଜି ସକାଳୁ ସନ୍ଧ୍ୟା ହେଇଗଲା। ଆଜି ଗୋଟେ ଏତେ ବଡ଼ ମକର ସଂକ୍ରାନ୍ତି, ଆମର ଛୁଆ ପିଲା ଘର ସଂସାର କିଛି ନାହିଁ। ମାନେ ଗାଡ଼ି ଲଗେଇଛୁ କ'ଣ ଏଇଠି ଆମେ ପୁରା ମୁଣ୍ଡ ବିକି ଦେଇଛୁ କି?
ମିଟିଂ ଡାକିଥିଲେ ଆଉ ମିଟିଂରେ ଆମ ଡ୍ରାଇଭରକୁ ମିସବିହେଭ୍ କଲେ ଆଉ ପୁରା ଠେଲି ଦେଲେ। ଚାହୁଁଛୁ ଯେ ରାଜଗାଙ୍ଗପୁର ଯେଉଁ ଯେମିତି ସଫା ହେଉଛି, ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ ବି ସଫା କରିବୁ ଝାଡ଼ୁ ଧରିକିରି।
ଆଜି ସକାଳେ ବିଓବି ଓନର ଏବଂ ଡ୍ରାଇଭର ମାନେ ମିଶିକି ଆମର ଭେହିକାଲ ଯେଉଁଠି ଗାଡ଼ି ରହେ ସେଟାକୁ ସେମାନେ ତାଲା ବନ୍ଦ କରିଦେଇଥିଲେ, ଯଦ୍ୱାରା ଆମର ମ୍ୟୁନିସିପାଲିଟି ଗାଡ଼ି ବି ସେ ଭିତରେ ରହିଥିଲା। ଗାଡ଼ି ବନ୍ଦ ହେବା ଯୋଗୁଁ ପୁରା ସହର କଚଡ଼ା ପଡ଼ିଛି। ସଫେଇ କାର୍ଯ୍ୟ ଆଜି ଜମା ହେଇପାରିଲା ନାହିଁ।
जब बुलाया गया काउंसलर लोग को, दो चार काउंसलर को जब रखा गया, तो फिर सारे काउंसलर को बुलाना था। इससे पहले जब हमारा गाड़ी दिया गया तो उस वक्त बोले कि हम लोग का काउंसलर का ये ऑर्डर है कि हम लोग काउंसलर मिल करके हम लोग गाड़ी दे रहे हैं ठेकेदार को। तो फिर जब आज मीटिंग हुआ तो फिर सारे काउंसलर कहाँ थे? 20 काउंसलर कहाँ थे? 20 काउंसलर को बुला करके ये मीटिंग करना था ना।
Actually no work no pay. ଆମେ କାଉନସିଲର ମାନେ ମିଟିଂ ନ ଆସିଲେ ଆମକୁ ପଇସା ଦେଉନାହାନ୍ତି। ଆମକୁ ଗୋଟେ ବଡ଼ ବଡ଼ ଦୁଃଖ ଲାଗିଲା କି ସେ କହିଲେ କାଉନସିଲର ମାନଙ୍କ ସାଙ୍ଗରେ ଆମେ କଥା ହେବୁନି। ଆରେ ଚେୟାର ଆମ କାଉନସିଲର ମାନଙ୍କୁ ନେଇକି ଚେୟାରମ୍ୟାନ୍ ନା ଚେୟାରମ୍ୟାନ୍ ଏକଲା ଚଳିପାରିବେ କି? ସେ ଆମକୁ କହିଲେ କି ନାଇଁ, ତମ ସାଙ୍ଗରେ କଥା ହେବୁନି। ଦେଖ, ଯଦି ଏମଏଲଏ ନଥିବ, ମୁଖ୍ୟମନ୍ତ୍ରୀ କ'ଣ କରିବ?
ସମସ୍ୟା ଆଜି ଏ ହେଇଛି କି ଆମକୁ ମିଟିଂ ଡାକିଥିଲେ ମ୍ୟୁନିସିପାଲିଟିରେ ଆଉ ଆମେ ଯାଇଥିଲୁ ମ୍ୟୁନିସିପାଲିଟିରେ। ଆମର ମିଟିଂ ଥିଲା ଇଓ।
ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ବୈଠକ ଗୃହରେ ସ୍ୱଚ୍ଛ ଭାରତ ଗାଡ଼ି ଡ୍ରାଇଭର ଏବଂ କାଉନସିଲରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜି ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏକ ଅପରକୁ ଦୋଷାରୋପ ଦେଇ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କୁ ସାକ୍ଷାତ ଆଲୋଚନା କରି ଉଭୟ ପକ୍ଷ ଲିଖିତ ଅଭିଯୋଗପତ୍ର ଦାଖଲ କରିଥିଲେ। ଘଟଣାକୁ କେନ୍ଦ୍ର କରି ସ୍ୱଚ୍ଛ ଭାରତ ଅଟୋ ଗାଡ଼ି ଡ୍ରାଇଭର, ମାଲିକ ଏବଂ ପୌରପାଳିକା ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ପୂର୍ବରୁ ମଧ୍ୟ ହୋଇ ଆସୁଛି। ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ସ୍ୱଚ୍ଛ ଭାରତ ଅଟୋ ମାଲିକ ଏବଂ ଡ୍ରାଇଭର ମିଳିତ ହୋଇ ଥାନାରେ ଅଭିଯୋଗ କରିବା ପରେ କହିଥିଲେ, ପୌରପାଳିକା ବୈଠକ ଗୃହରେ କିଛି କାଉନସିଲର ସେମାନଙ୍କୁ ଅପମାନ, ଅଭଦ୍ରାମୀ, ଦୁର୍ବ୍ୟବହାର, ଯୁକ୍ତିତର୍କ କରି ଅବିଚାର କରିଥିଲେ। ଡ୍ରାଇଭରଙ୍କ ପାଉଣା ଠିକ୍ ସମୟରେ ଦେଉନଥିବାରୁ ଘର ସଂସାର କିପରି ଚାଲିବ ବୋଲି ସେମାନେ କ୍ଷୋଭ ପ୍ରକାଶ କରି ନିଜର ମତ ଉପସ୍ଥାପନ କରିଥିଲେ। ଅପରପକ୍ଷରେ ନିଜର ସ୍ୱାର୍ଥ ପାଇଁ ରାଜଗାଙ୍ଗପୁର ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ କରି ଜନସାଧାରଣଙ୍କୁ ହଇରାଣ ହରକତ ସହ ଅଧିକାଂଶ ଅଟୋ ଗାଡ଼ିର ଡ୍ରାଇଭର ଲାଇସେନ୍ସ, ଇନ୍ସୁରାନ୍ସ, ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଲାଉଥିବା, ଅଟୋ ଦୁର୍ଘଟଣା ଘଟିଲେ ଦାୟୀ କିଏ ହେବ ଏବଂ ଯଥାଶୀଘ୍ର କାଉନସିଲର ମିଟିଂ ଡକାଯାଇ ବେଆଇନ ଅଟୋ ଗାଡ଼ି ବାତିଲ କରାଯିବ ବୋଲି ପୂର୍ବତନ ପୌରପାଳିକା ଚେୟାରମ୍ୟାନ୍ ତଥା 9 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ ଗୁରୁତର ଅଭିଯୋଗ ଆଣିଥିଲେ। କିଛି ରାଜନୈତିକ ନେତାକର୍ମୀ, ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ବାରମ୍ବାର ପୌରପାଳିକା କାର୍ଯ୍ୟାଳୟ ଯାଇ କିଛି ବିଭାଗୀୟ ଅଧିକାରୀଙ୍କ ସହ ତାଳମେଳ କରି ଉକ୍ତ କାର୍ଯ୍ୟ ହାତେଇଥିବା ସେ ଅଭିଯୋଗ କରିଥିଲେ। ଏହି ଅବସରରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ପୂର୍ବତନ ଚେୟାରମ୍ୟାନ୍ ତଥା 9 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ, ସୁଧୀର ଶାହ, କୌସର ପରବିନ, କୌଶାଲ ସିଂ, କମଲ ମିଞ୍ଜ, ଗୋବର୍ଦ୍ଧନ ତନ୍ତ୍ରୀ, କୁନ୍ଦନ ସିଂ, ପ୍ୟାରୀ ତିର୍କି ଉପସ୍ଥିତ ଥିଲେ। ଉକ୍ତ ଘଟଣା ରାଜଗାଙ୍ଗପୁର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଉଭୟଙ୍କ ଅଭିଯୋଗ ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ବିଓବି ଓନର, ଆମେ କଚରା ଗାଡ଼ି ମ୍ୟୁନିସିପାଲିଟିରେ ଲଗେଇଛୁ। 15 ଜଣ ବିଓବି ଓନର, 15ଟା ଗାଡ଼ି ଲଗେଇଛୁ। ଆଜି ଆମର ଦାବି ହେଲା, ଆମର ପଇସା ମାସର ପେମେଣ୍ଟ ଆମର କଟା ହେଇଛି। ତ ଆମର ଯେତେବେଳେ ପେମେଣ୍ଟ କାଟିଛନ୍ତି, ତ ଆମେ ଡ୍ରାଇଭରମାନଙ୍କୁ ଫୁଲ୍ ପେମେଣ୍ଟ ଦେଇନୁ। ଯେହେତୁ ଫୁଲ୍ ପେମେଣ୍ଟ ନ ଦେଇଛୁ, ଯାହାଫଳରେ କି ଆଜି ଆମ ଡ୍ରାଇଭରମାନେ ସବୁ ଗାଡ଼ି ଆଜି ବାହାର କରିବାକୁ ଦେଲେନି। ଯାହାଫଳରେ କି ଆଜି ଆମେ ଏଠି ସମସ୍ତେ ଆସିଥିଲୁ। ଆମକୁ ଡାକିଲେ କି ସନ୍ଧ୍ୟାବେଳେ ଆସ, ସବୁ ମିଟିଂ ହେବ।
କେଉଁ ଜାଗାରେ ଡାକିଲେ?
ମ୍ୟୁନିସିପାଲିଟିର କାଉନସିଲ୍ ହଲ୍କୁ ଆମକୁ ଡକା ହେଇଥିଲା। ମେସେଜ ଦେଇଥିଲେ ଆଉ ଲେଟର୍ ମଧ୍ୟ ଦେଇଥିଲେ କି ଆଜି ମିଟିଂ ହେବ। ଆମେ ସବୁ ଆସିଥିଲୁ ମିଟିଂ କରିବା ପାଇଁ। ଯଦି ଆମେ ଆସିଥିଲୁ, ସେଠି ଅନ୍ୟ କାଉନସିଲର ମାନେ ସବୁ ବସିଥିଲେ। ସେଠି ତ ଆମ ଚେୟାରମ୍ୟାନ୍, ଇଓ ସାର୍, ଆମ ବିଓବି ଓନର, ଡ୍ରାଇଭର, ଆମ ଏତିକି ଜଣଙ୍କର ଭିତରେ ଆମର ମିଟିଂଟା ଥିଲା। କିନ୍ତୁ ସେଠି ଯେଉଁ କାଉନସିଲର ମାନେ ପଶିଲେ, ତ କାଉନସିଲର ମାନଙ୍କୁ ତ ଡକା ହେଇନଥିଲା। ଯେ ଯାହାଫଳରେ କି ଆମର ରେଣୁକା ମାଇଁ ଆମର, ସେ କହିଲେ କି ମ୍ୟାଡ଼ାମ୍, ଏଠି ଆମକୁ କାହାକୁ ଡାକିଛନ୍ତି? ଆମର ମିଟିଂଟା ଯେଉଁ ଡାକିଛନ୍ତି, କାହା କାହା ଥ୍ରୋରେ ଆମକୁ ଡକା ହେଇଛି? କିଏ କିଏ କାହା କାହା ତତ୍ତ୍ୱାବଧାନରେ ଆମର ମିଟିଂ ହେବ? ଆମେ କାଉନସିଲରମାନଙ୍କ ତତ୍ତ୍ୱାବଧାନରେ ଆମର କୌଣସି ମିଟିଂ ହେବ ନାହିଁ କହିକି ଆମେ ଆମର ସେଠୁ ବାହାରିଗଲୁ। ବାହାରିଗଲୁ ଯେତେବେଳେ, ସେଠୁ ଡ୍ରାଇଭର ମାନେ ଆସିକି ଡ୍ରାଇଭରମାନଙ୍କୁ ଦୁନିଆ ମିସବିହେଭ୍ କରିଛନ୍ତି। କୌଶଲ ସିଂ।
ଆଉ?
5 ନମ୍ବର ହେଉଛି ସୁଧୀର ସାହା। ଗୀତା ଆମର ସେ ଡ୍ରାଇଭର ତା ସାଙ୍ଗେ ଧକ୍କାଧୁକି କରିକି ତାକୁ ଦୁନିଆ କଥାବାର୍ତ୍ତା କରିଛନ୍ତି। ଆମେ ସେଇଥିପାଇଁ ଆସିଛୁ, ସେଇ ନ୍ୟାୟ ପାଇଁ ଆମେ ଆସିଛୁ। ଆମ ଦାବି ପୂରଣ ହଉ, ଆମେ ଏଫଆଇଆର୍ ଦେଇଛୁ।
ଆମେ ତ କାଉନସିଲର ମାନେ ଅଛୁ, ଆମେ ମାସକୁ 500 ଟଙ୍କା ପାଉଛୁ ଗୋଟେ ମିଟିଂ ଆଟେଣ୍ଡ କଲେ, ଆଉ ସେମାନେ ମାସକୁ 30,000 ପାଉଛନ୍ତି। ବା ସେଇଟା ବି ଆମକୁ ଲାଗୁ କର। ମୁଁ ତ ଚେୟାରମ୍ୟାନ୍ କହୁଛି, ଏଇଥର ବି ଆମକୁ ବସିକି, ଆମେ ବି ତ ଆସୁଛୁ, ଲୋକଙ୍କର କାମ କରୁଛୁ, ଆମର ବି 30,000 ଟଙ୍କା ହଉ। ଆଉ ଏ ଯେଉଁ ମନୋବୃତ୍ତି ରଖିଛନ୍ତି, ଆମେ କାମ ନ କରି ପଇସା ନେବୁ, କଦାପି ହେଇପାରିବନି।